ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ପୁଷ୍ୟା ନକ୍ଷତ୍ର ବିଷୟରେ। ଏ ପୁଷ୍ୟା ନକ୍ଷତ୍ର କର୍କଟ ରାଶିରେ ଆସିଥାଏ ଏବଂ ଏ ପୁଷ୍ୟା ନକ୍ଷତ୍ରର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ, କାରଣ ଏ ପୁଷ୍ୟା ନକ୍ଷତ୍ର ଏପରି ଏକ ନକ୍ଷତ୍ର, ଏ ନକ୍ଷତ୍ରରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ରବି ପୁଷ୍ୟା, ଗୁରୁ ପୁଷ୍ୟା, ସୋମ ପୁଷ୍ୟା, ଶନି ପୁଷ୍ୟା, ଭୌମ ପୁଷ୍ୟା, ଏ ପୁଷ୍ୟା ନକ୍ଷତ୍ର ଯେଉଁ ବାରରେ ପଡ଼ିଥାଏ, ସେ ବାର ଅନୁସାରେ ପୁଷ୍ୟା ନକ୍ଷତ୍ର ଅଧିକ ପ୍ରଭାବଶାଳୀ ହେଇଥାଏ। ତେଣୁ ଏ ତିନୋଟି ପ୍ରଭାବଶାଳୀ ଦିବସ ରହିଥାଏ, ଗୋଟିଏ ଶନି ପୁଷ୍ୟା, ଗୋଟିଏ ରବି ପୁଷ୍ୟା, ଗୋଟିଏ ଗୁରୁ ପୁଷ୍ୟା। ତେଣୁ ଏ ପୁଷ୍ୟା ନକ୍ଷତ୍ରରେ ଏଭଳି କିଛି ଛୋଟ ଉପାୟ ରହିଛି, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଧନବାନ ହେବା, ସୌଭାଗ୍ୟବାନ ହେବା, ଧନୀ ହେବା ନିଶ୍ଚିତ ଅଟେ। ଦର୍ଶକ ବନ୍ଧୁ, ଧର୍ମଶାସ୍ତ୍ରରେ ବର୍ଣ୍ଣିତ ପ୍ରତ୍ୟେକ ବାକ୍ୟ ସତ୍ୟ ଅଟେ। ବନୌଷଧି, ଯେମିତି ଗୋଟିଏ ବଣୁଆ ଗଛଟି, ଆପଣ ତାର ଔଷଧୀୟ ଗୁଣ ବିଷୟରେ ଅଜ୍ଞ ଅଟନ୍ତି, କିନ୍ତୁ ସେହି ବଣୁଆ ଗଛଟି କେତେ ଉପକାର ପ୍ରଦାନ କରେ, ଏକମାତ୍ର ଜଣେ ଉପଯୁକ୍ତ ବୈଦ୍ୟ ହିଁ ଜାଣିପାରେ। ସେହିପରି ଭାବରେ ଆପଣ ପୁଷ୍ୟା ନକ୍ଷତ୍ରରେ ଯଦି ଏହି ଉପାୟଟି କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ରାତାରାତି ପରିବର୍ତ୍ତନ ଆସିବା ନିଶ୍ଚିତ ଅଟେ। ପବିତ୍ର ପୁଷ୍ୟା ନକ୍ଷତ୍ର ରବି ପୁଷ୍ୟା, ଗୁରୁ ପୁଷ୍ୟା ଓ ଶନି ପୁଷ୍ୟା ଅଟେ। ଏହି ପୁଷ୍ୟା ନକ୍ଷତ୍ରରେ ଆପଣ ଯଦି ଏହି ବସ୍ତୁଟିର ଦାନ କରନ୍ତି, ତେବେ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତରେ ହୋଇଥାଏ ମହାପରିବର୍ତ୍ତନ। ତେଣୁ ପୁଷ୍ୟା ନକ୍ଷତ୍ରରେ କ'ଣ କରିବେ ଉପାୟ, କିପରି କରିବେ ଉପାୟ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବିଶେଷ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ରତ୍ନ, ରୁଦ୍ରାକ୍ଷ, କବଚ, ଯନ୍ତ୍ର, ବୈଦିକ ପୂଜା ଅନୁଷ୍ଠାନ ପାଇଁ ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, କର୍କଟ ରାଶି, ଏ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ସୂର୍ଯ୍ୟ ଏବଂ ଚନ୍ଦ୍ର ଏ ଦୁଇଟି ଗ୍ରହଙ୍କ ଅଧୀନରେ ଔଷଧୀୟ ବୃକ୍ଷ ରହିଥାଏ ବା ସଚରାଚର ବ୍ରହ୍ମାଣ୍ଡ ଏ ଦୁଇଟି ଗ୍ରହଙ୍କ ଅଧୀନତା ମଧ୍ୟରେ ଚଳପ୍ରଚଳ ହେଇଥାଏ। ସୂର୍ଯ୍ୟାଲୋକ ଏବଂ ଚନ୍ଦ୍ରାଲୋକ ଏ ଦୁଇଟି ଆଲୋକରେ ପୃଥିବୀ ପ୍ରଭାବିତ ହେଇଥାଏ, ଜୀବଜଗତ ପ୍ରଭାବିତ ହେଇଥାଏ। ତେଣୁ କର୍କଟ ରାଶିର ସ୍ୱାମୀ ଚନ୍ଦ୍ରମା ଏବଂ ପୁଷ୍ୟା ନକ୍ଷତ୍ର, ଏ ପୁଷ୍ୟା ନକ୍ଷତ୍ରଟି 8 ନମ୍ବର ନକ୍ଷତ୍ର ଅଟେ। ଏ ପୁଷ୍ୟା ନକ୍ଷତ୍ରର ସ୍ୱାମୀ ଗ୍ରହ ସ୍ୱୟଂ ଶନିଦେବ। ତେଣୁ ଆମେ ଯଦି ଦେଖିବା, ତେବେ ଏଇ ଶନିଦେବଙ୍କର ନକ୍ଷତ୍ରରେ ଆପଣ କ'ଣ ଏପରି ଦାନ କରିବେ, ଯେଉଁ ଦାନ କରିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ? ଏହି ପୁଷ୍ୟା ନକ୍ଷତ୍ରରେ ଆପଣ ଯଦି ବିଶେଷ କରି ଗୁଡ଼ ଦାନ କରନ୍ତି, ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିଥାଏ। ପୁଷ୍ୟା ନକ୍ଷତ୍ରରେ ଗୁଡ଼ ଦାନ କରିବା ଦ୍ୱାରା ଆପଣଙ୍କ ଉପରେ ଥିବା ସମସ୍ତ ପ୍ରକାରର ଗ୍ରହ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିଥାଏ।
ଆପଣ ସମସ୍ତ ପ୍ରକାରର ଦୁଃଖ, କଷ୍ଟ, ବିପଦରୁ ରକ୍ଷା ପାଇଥାନ୍ତି। ରବ୍ୟାଦି ନବଗ୍ରହଙ୍କ କୋପରୁ ଆପଣଙ୍କୁ ମୁକ୍ତି ମିଳିଥାଏ ଏବଂ ମହାଗ୍ରହ ଶନିଙ୍କ ପୀଡ଼ାରୁ ମଧ୍ୟ ଆପଣଙ୍କୁ ରକ୍ଷା ମିଳିଥାଏ। ତେଣୁ ଏ ପବିତ୍ର ପୁଷ୍ୟା ନକ୍ଷତ୍ରରେ ଆପଣ ଯଦି ଶ୍ରଦ୍ଧା ଓ ଭକ୍ତି ସହକାରେ ଗୁଡ଼ଦାନ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଥାଏ।